ଗୁଳି ଚାଲିବ, ଶତ୍ରୁ ଥରିବ, ଆତଙ୍କ ରଚିବ ଆର୍ଟିଲାରୀ ଗନ୍। ସାବଧାନ ଶତ୍ରୁ, ଭାରତୀୟ ସେନା ହାତରେ ବିସ୍ଫୋରକ ବନ୍ଧୁକ। ପିଲାଳିଆମି କଲେ ପାନେ ଦିଆଯିବ, ଆଖି ଉଠାଇଲେ ଆଖି ପିଛୁଳାକେ ଜବାବ ଦିଆଯିବ। ଦୂର ଦୂରରୁ ଶତ୍ରୁଙ୍କ ଶିବିର ଚିରି ଛାତିରେ ଗୁଳି ଭରିବ ନୂଆ ବ୍ରହ୍ମାସ୍ତ୍ର। ପାଖାପାଖି 50 କିଲୋମିଟର ପଛରୁ ଥାଇ ବି ଧ୍ୱଂସଲୀଳା ରଚିବ ଆଉ ଶତ୍ରୁ ମାଟିକୁ ଛାରଖାର କରିଦେବ। କାରଣ ମୁହଁତୋଡ଼ ଜବାବ ଦେବାକୁ ସେନାକୁ ମିଳିବାକୁ ଯାଉଛି ଶକ୍ତିଶାଳୀ ଆର୍ଟିଲାରୀ ଗନ୍ ସିଷ୍ଟମ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବନ୍ଧୁକ ଭାରତକୁ ସୁରକ୍ଷା ଦେବା ସହ ଆତ୍ମନିର୍ଭର ବି କରିଛି। ଡିଆରଡିଓ ଦ୍ୱାରା ବିକଶିତ ହୋଇଥିବା ହୋବିତେଜର ଟେଡ୍ ଆର୍ଟିଲାରୀ ଗନ୍ ସିଷ୍ଟମ ଭାରତୀୟ ସେନାବାହିନୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତିଆରି କରାଯାଇଛି, ଯାହାଦ୍ୱାରା 50 କିଲୋମିଟର ଦୂରରେ ଥାଇ ବି ଶତ୍ରୁଙ୍କୁ ଟାର୍ଗେଟ କରିପାରିବେ ଯବାନ। ଅଦୃଶ୍ୟ ଗୁଳିର ନିଶାନା ଲଗାଇ ଆତଙ୍କବାଦୀଙ୍କୁ କରିପାରିବେ ନିପାତ। ଆଉ ଏହି ଶକ୍ତିଶାଳୀ ବନ୍ଧୁକକୁ ଟ୍ରାକ୍କୁ ଆଣି ପ୍ରଥମ ପରୀକ୍ଷଣ କରିଛି ଡିଆରଡିଓ। ମହାରାଷ୍ଟ୍ର ଅହମ୍ମଦନଗରର ଡିଆରଡିଓରେ ଆର୍ଟିଲାରୀ ଗନ୍ ସିଷ୍ଟମର ପ୍ରଥମ ଟ୍ରାଏଲ୍ କରାଯାଇଛି। ଆଉ ଭାରତ ମାଟିରେ ବିସ୍ଫୋରକ ବନ୍ଧୁକ ଦେଖି ଶତ୍ରୁ ଦେଶର ଛାତିରେ ଛନକା ପଶିଛି। ତେବେ 2013ରେ ଆର୍ଟିଲାରୀ ଗନ୍ ସିଷ୍ଟମର ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ 68ତମ ସାଧାରଣତନ୍ତ୍ର ଦିବସ 2017ରେ ଏହାର ପ୍ରଥମ ଲୁକ୍ ପ୍ରଦର୍ଶିତ କରାଯାଇଥିଲା। ପାକିସ୍ତାନ, ଚୀନ ଭଳି ପାରମ୍ପରିକ ଶତ୍ରୁ ଦେଶକୁ ପାନେ ଚଖାଇବାକୁ ଭାରତୀୟ ସେନା ପାଇଁ ଆର୍ଟିଲାରୀ ଗନ୍ ସିଷ୍ଟମ ଶତ୍ରୁ ସଂହାର ସାଜିବ। Bureau report, Kanak news.